ଜୁହାର, ଜୟ ମା ସମଲେଇ। ଓଡ଼ିଆ ପ୍ରାଇମେରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଭିଡ଼ିଓ ଆନିଛେ 18/7/2026 ଶନିବାର ଦିନର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଫାର୍ଷ୍ଟ ଆଉ ସେକେଣ୍ଡ ପିରିୟଡ଼ ଭାଷା ମା ପରି ମୋର କିଏ ସେ ହେବ, LLD 10.3.2। ନ ଆଉ ମ ଫଳା ଦ୍ମ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ବାକ୍ୟ ପଢ଼ିପାରିବେ। ଆସ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ ବୋଧ। ପୃଷ୍ଠା 22ର 10 ନମ୍ବର ପ୍ରଶ୍ନ, ଅସଜଡ଼ା ମାନେ ବାକ୍ୟକୁ ସଜାଡ଼ି ଲେଖିବାକୁ କହିବି। ଏଇଟା ଅଭ୍ୟାସ। ନ ଆଉ ଦ୍ମ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଡାକି ଖାତାରେ ସଂଶୋଧନ କରିବି। ସେମ୍ ଜିନିଷ, ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଲେଖି ଆଣିବ, ଶବ୍ଦ ଓ ବାକ୍ୟ କାର୍ଡ଼। 3 ଆଉ 4 ନମ୍ବର ପିରିୟଡ଼ ଆମ ଚାରିପାଖର ଆକୃତି, ଆମ ଚାରିପାଖରେ ଥିବା ଆକୃତି, CD 8.1.1। ଆକୃତି ଅନୁଯାୟୀ ବସ୍ତୁ ସଜାଅ ଅଧୀତି। ବୋଧରେ ରହିବା ବିଭିନ୍ନ ବସ୍ତୁର ଧାର, ଶୀର୍ଷ, ପାର୍ଶ୍ୱ ସଂଖ୍ୟା କହିବି। ଅଭ୍ୟାସରେ ରହିବା 21 ପୃଷ୍ଠାର ବସ୍ତୁଗୁଡ଼ିକୁ ଦେଖି ସାରଣୀ ପୂରଣ କରିବାକୁ କହିବି। ପୃଷ୍ଠା 21ର ସାରଣୀ ପୂରଣ କର ପ୍ରୟୋଗ। ପ୍ରସାରରେ ରହିବା ମାଟି କିମ୍ବା କ୍ଲେରେ ବିଭିନ୍ନ ଆକୃତି ତିଆରି କରି ଆଣିବ। ଜିକେ କିଟ୍ର ସାମଗ୍ରୀ ହେଉଛି TLM। ତାପରେ ହେଉଛି 5 ନମ୍ବର ପିରିୟଡ଼ ପରିବେଶ ପର୍ବପର୍ବାଣୀ, CD 7.1.1। ଘରେ ପାଳନ କରାଯାଉଥିବା ପର୍ବପର୍ବାଣୀର ନାମ କୁହ ଅଧୀତି। ବୋଧରେ ରହିବା ଚିତ୍ର ଦେଖାଇ ପର୍ବପର୍ବାଣୀର ନାମ କହିବି। ତାପରେ ହେଉଛି ଅଭ୍ୟାସରେ ରହିବା ଗୋଟିଏ ଦଳ ଚିତ୍ର ଦେଖେଇଲେ ଅନ୍ୟ ଦଳ ଚିତ୍ର ଦେଖି ପର୍ବର ନାମ କହିବ। ପ୍ରୟୋଗରେ ରହିବା ରଜ, ହୋଲି ଆଦି ପର୍ବରେ କ'ଣ କରାଯାଏ ପଚାରିବି। ପ୍ରସାରରେ ବିଭିନ୍ନ ପର୍ବପର୍ବାଣୀର ଚିତ୍ର ସଂଗ୍ରହ କର। ଚିତ୍ର କାର୍ଡ଼ ହେଉଛି TLM। 6 number period ପଠନ ଅଭ୍ୟାସ, LLD 10.3.2। ସ୍ତର ଅନୁଯାୟୀ ପଠନ ପୁସ୍ତିକା ଦେବି ଅଧୀତି। ବୋଧରେ ରହିବା ସ୍ତର ଅନୁଯାୟୀ ପଠନ ଅଭ୍ୟାସ କରାଇବି। ଅଭ୍ୟାସରେ ରହିବା ସ୍ତର ଅନୁଯାୟୀ କେତେକ ଶବ୍ଦ ବାକ୍ୟ କଳାପଟରେ ଲେଖି ପଢ଼ାଇବି। ବର୍ଣ୍ଣବୋଧ ବହିରୁ କେତେକ ଶବ୍ଦ ଡାକି ଖାତା କରେକ୍ସନ୍ କରିବି। ପ୍ରୟୋଗ ତାପରେ ବର୍ଣ୍ଣବୋଧ ବହି ପଢ଼ି ଆସିବ ହେଉଛି ପ୍ରସାର। TLM ହେଉଛି ବର୍ଣ୍ଣବୋଧ ବହି। ତାପରେ ହେଉଛି 7 ନମ୍ବର ପିରିୟଡ଼ ଶାରୀରିକ ଶିକ୍ଷା ସରଳ ବ୍ୟାୟାମ, PD 1.1.3। ପ୍ରତ୍ୟେକ ବ୍ୟାୟାମର ସଠିକ୍ ପଦ୍ଧତି ବୁଝାଇବି। ପିଲାଙ୍କୁ ପଡ଼ିଆରେ ଠିଆ କରାଇ ବ୍ୟାୟାମ କରାଇବି। ବୋଧ ଅଭ୍ୟାସରେ ରହିବା ପ୍ରତ୍ୟେକ ବ୍ୟାୟାମ 5ରୁ 10 ଥର କରିବେ। ଦୌଡ଼ି ଯାଇ ବସ୍ତୁ ଆଣ ଖେଳ କରାଇ ବ୍ୟାୟାମର ବ୍ୟବହାର କରାଇବି। ପ୍ରୟୋଗ ସକାଳୁ ଉଠି ହାଲୁକା ଦୌଡ଼, ଏଇଟା ହେଉଛି ସେମାନେ ଦୌଡ଼ିବେ ଖୋଲା ପଡ଼ିଆ ରେ ସେଟା। ଆପଣମାନେ ଏଇଟା ଦେଖିପାରୁଛନ୍ 18/7/2026ର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଅଶେଷ ଅଶେଷ ଧନ୍ୟବାଦ।